କରୁଛନ୍ତି, ହଁ କି ନାହିଁ? ଜନ୍ମଦିନ ପାଳନ କରନ୍ତି, ମରଲା ଦିନ ବି ପାଳନ କରନ୍ତି। କିନ୍ତୁ ପୃଥିବୀ ପୃଷ୍ଠର ଏଇ ପ୍ରକାର ବ୍ୟକ୍ତି ନାହିଁ, ଏଇ ପ୍ରକାର ଲୋକ ନାହିଁ, ଏଇ ପ୍ରକାର ମହାପ୍ରଭୁ ନାହିଁ, ଏ ପ୍ରକାର ଦେବତା ନାହିଁ, ଏ ପ୍ରକାର ଭଗବାନ ନାହିଁ, ତୃତୀୟ ମରିକି ତୃତୀୟ ଦିନରେ ପୁନରୁତ୍ଥିତ ହେଇଛି ଆଉ ତାର ପୁନରୁତ୍ଥିତ ହେଇଥିଲା ମରଲା ମରିକି ଉଠିଲା ଦିନକୁ ପାଳନ କରା
ଯାଉଛି।
Praise the Lord. Hallelujah. ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଲେ, କବରସ୍ଥ ହେଲେ, ସମାଧି ପ୍ରାପ୍ତ ହେଲେ ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ତେଣୁକରି ଯୀଶୁ ଖ୍ରୀଷ୍ଟ ମୃତ୍ୟୁମାନଙ୍କୁ ମଧ୍ୟରୁ ଉଠିଥିବା ସକାଶେ ଯୀଶୁଙ୍କୁ କୁହାଯାଉଛି ମୃତ୍ୟୁଞ୍ଜୟୀ ଯୀଶୁ ବୋଲି। Praise the Lord.
Praise the Lord.
ଯାହା ପାଖରେ ଜୀବନ ଥିବ, ସେ ମରିକି ପୁନର୍ବାର ଉଠି ପାରିବ। ଯେ ଅନ୍ୟକୁ ଜୀବନ ଦେଇ ପାରୁଥିବ, ସେ ଏକା ନିଜେ ମୃତ୍ୟୁ ହେବ, ମରବ ଆଉ ମରୁଥିବା ସ୍ଥାନରୁ ପୁନର୍ଜୀବିତ ହେଇକରି ଉଠିବ। ଯାହା ପାଖରେ ଜୀବନ ନାହିଁ, ସେ ମରବ, ଉଠି ପାରବ ନାହିଁ। ଯାହା ପାଖରେ ଜୀବନ ନାହିଁ, ସେ ମରବ, ଲୋକକୁ ଜୀବନ ଦେଇପାରିବ ନାହିଁ।
ନାହିଁ।
Praise the Lord.
Praise the Lord.
Hallelujah.
Hallelujah.
ବାଇବେଲରେ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁମାନଙ୍କ ମଧ୍ୟରୁ ତୃତୀୟ ଦିନରେ ମରିଥିଲା ଲୋକ ପୁନରୁତ୍ଥିତ ହେଇକି ଉଠିଲେ ବୋଲି ହିଷ୍ଟ୍ରି ଆଜି ସାକ୍ଷୀ ଅଛି, ଇତିହାସ ଆଜି ସାକ୍ଷୀ ଅଛି। ସାରା ପୃଥିବୀ ପୃଷ୍ଠର ଲୋକମାନେ ଜାଣନ୍ତି, ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ପରମେଶ୍ୱର। ସେ ମରିଲେ ଆଉ ପୁନର୍ଜୀବିତ ହେଇକି ତୃତୀୟ ଦିନରେ ଉଠି ଅଛନ୍ତି।
ଉଠିଲେ।
ଏହି ପ୍ରକାର ଜଗତରେ ପୃଥିବୀ ପୃଷ୍ଠରେ ମରିକି ଉଠିଥିବା ବ୍ୟକ୍ତିର କୌଣସି ଲୋକର କି କୌଣସି ବ୍ୟକ୍ତିର ଦିନକୁ ପାଳନ କରୁ ନାହାନ୍ତି। ଯୀଶୁଙ୍କୁ ଛାଡ଼ିଦେଲେ ପୃଥିବୀ ପୃଷ୍ଠରେ ମରିକି ଉଠିଥିବା ବ୍ୟକ୍ତିର କାହା ଯେ କୌଣସି ଲୋକର ପାଳନ କରାଯାଉ ନାହିଁ କି କୌଣସି ଲୋକର ହିଷ୍ଟ୍ରି ନାହିଁ, ଇତିହାସ ନାହିଁ କି କୌଣସି ଲୋକର ପ୍ରମାଣ ନାହିଁ, ପତ୍ର ନାହିଁ।
ନାହିଁ।
ଯୀଶୁଙ୍କ ଛଡ଼ା ଆର କାହାର ପ୍ରମାଣ ପତ୍ର ମିଳିଲା ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଏଠାରେ ଦେଖୁ, ପ୍ରତ୍ୟୁଷରେ ପାହାନ୍ତିଆ ଥାଉ ଥାଉ ମରିୟମ ମଗଦଲିନୀ ମାନେ ଯୀଶୁଙ୍କ ସମାଧି ନିକଟକୁ ଧାଇଁ ପଳାଉଛନ୍ତି। କାରଣ କାହିଁକି ନା ରବିବାର ଆସନ୍ତେ, ବିଶ୍ରାମ ଦିନ, ଲୋକ ଦେଖିବେ ବୋଲେ ଗାଳି କରିବେ। କାମ କରିବା ବିଧି ନୁହଁ। ବିଶ୍ରାମ ଦିନ ହେଲେ କାମ କରିବାଟା ବନ୍ଦ। କାମ କରିବାଟା ଯେ ଦେଖିଲା ଦଣ୍ଡ ଦିଆଯାଉଥିଲା। Praise the Lord.
Praise the Lord.
କାମ କରିବାଟା ଯେ ଦେଖିଲା ଦଣ୍ଡ ଦିଆ ଯାଉଥିଲା ସେତେବେଳେ। ତ କଣ କଲେ ନାରୀଗଣ, ସ୍ତ୍ରୀ ଲୋକମାନେ ଲୁଚି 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 ଲୁଚିକି ଅନ୍ଧାର ଥାଉ ତ ପାଳାଇଲେ ମଶାନ ଘାଟେ। ମଶାନ ଘାଟ କାହିଁକି ଗଲେ? ଯୀଶୁଙ୍କର ଶରୀରକୁ ସୁଗନ୍ଧ ଦ୍ୱାରା ଲେପନ କରିବା ପାଇଁ, ଲଗାଇବା ପାଇଁ, ଯେମିତିକି ଯୀଶୁଙ୍କର ଶରୀର କଣ ଦୁର୍ଗନ୍ଧ ନ ହେବ, ଶରୀର ବାସ୍ନା ଯେପରି ନ, ମରଲା ଶରୀର କେମିତି ହେବ?
ବାସ୍ନା।
ଦୁର୍ଗନ୍ଧ ଦେବ କି ନାହିଁ? ଯେପରି ବାସ୍ନା ଦେବ, ଦୁର୍ଗନ୍ଧ ନ ହେବ, ତେଣୁକରି ତୈଳ ମକାଇବା ପାଇଁ ଯାଇଥିଲେ। ଆଉ ଗଲା କ୍ଷଣି ଯେ ହଠାତ୍ ଯାଇକି ସମାଧି ନିକଟକୁ ଦେଖୁଅଛନ୍ତି, ସମାଧିର ଘୋଡ଼ା ଯାଇଥିବା ପଥର ଘୁଞ୍ଚାଇ ଘୁଞ୍ଚାଇ ଦିଆଯାଇଛି। Praise the Lord. ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ଯୀଶୁଙ୍କର ଶରୀର ସେଠି ଛାନିଆ ହେଉଛନ୍ତି, କିଏ ଚୋରି ନେଇ ଗଲି କି, କିଏ କାଢି ନେଇ ଗଲି କି, କଣ ହେଲା, ଯୀଶୁ ତାଙ୍କର ଶରୀର କୁଆଡ଼େ ଗଲା ବୋଲିଲା ବେଳକୁ ସ୍ୱର୍ଗର ଦୂତ ମାନେ ଦୁଇ ବାଟେ ଦୁଇ ଲୋକ ବସି ହସି ହସି କହୁଛନ୍ତି କଣ ବୋଲି? ଆଗୋ ନାରୀମାନେ, ଭୟ କର ନାହିଁ। ତୁମେ କାହାକୁ ଖୋଜୁଅଛ ଆମେ ଜାଣିଛୁ। ତୁମେ ଯେ କ୍ରୁଶରେ ହତ ହେଇଥିବା ଯୀଶୁଙ୍କୁ ଖୋଜୁଅଛ, ଏଇଟା ଆମେ ଜାଣୁଛୁ। ସେ ଆଉ ଏଠାରେ ନାହାନ୍ତି। ତୁମକୁ କହିଥିଲେ, ମୁଁ ମରିବି, କବରସ୍ଥ ହେବି, ତୃତୀୟ ଦିନରେ ପୁନର୍ବାର ଜୀବନ ଧରିକି ଉଠିବି ବୋଲି କହିଥିଲେ, ମନେ ନାହିଁ କି? ପାଶୋରି ଗଲ କି ବୋଲି। Praise the Lord.
Praise the Lord.
ସେ ଏଠାରେ ନାହାନ୍ତି, ଉଠି ଅଛନ୍ତି। ଯାଅ, ଏଇ ଶୁଭ ସମାଚାର ମୋର ଶିଷ୍ୟମାନଙ୍କୁ ଯାଇକି କହିଦିଅ। Praise the Lord. Hallelujah. Main interesting କ'ଣ ଜାଣିଛ? ଗୋଟେ ମେନ୍ ଇଣ୍ଟରେଷ୍ଟିଂ ହେଉଛି ନାରୀମାନଙ୍କ ମଧ୍ୟରେ ଧନ୍ୟ। ତେଣୁ ମରିୟମକୁ କୁହାଗଲା, ଗୋ ନାରୀ, ନାରୀମାନଙ୍କ ମଧ୍ୟରେ ତୁ ଧନ୍ୟ। କାହିଁକି ନା ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁରୁ ପୁନର୍ଜୀବିତ ହୋଇ ଉଠିଛନ୍ତି ବୋଲି ନାରୀମାନଙ୍କର ମୁଖ ଦ୍ୱାରା ସମାଦ ନାରୀମାନେ ଘୋଷଣା କରିଛନ୍ତି। Praise the Lord.
Praise the Lord.
ସ୍ତ୍ରୀ ଲୋକମାନେ ଘୋଷଣା କରିଛନ୍ତି। ଏମାନେ ପ୍ରଥମ ସାକ୍ଷୀ ଅଟନ୍ତି, ଯୀଶୁଙ୍କର ମୃତ୍ୟୁର ପୁନରୁତ୍ଥିତ ହୋଇଥିବାର ପ୍ରଥମ ସାକ୍ଷୀମାନେ ଅଟନ୍ତି।
Praise the Lord.
Praise the Lord.
Hallelujah.
Hallelujah.
ତ ଏଠାରେ ଗୋଟିଏ ବିଷୟ ଆମେ ଦେଖୁ, ଯୀଶୁ ଖ୍ରୀଷ୍ଟ। ଆରେ ଏହା ଆମମାନଙ୍କର ଗୋଟେ ଲକ୍ଷ୍ୟ ଥିବା ଦରକାର, ଗୋଟେ ଉଦ୍ଦେଶ୍ୟ ଥିବା ଦରକାର। ଆଜି ଅନେକ ସ୍ୱଜାତି ବିଜାତି ମାନେ ଜାଣିନାହାନ୍ତି ଏ ବିଷୟରେ। ସେମାନଙ୍କ ନିମନ୍ତେ ଯୀଶୁ ଯେ ଆମେ ହକରେ କହିବାର ଅଛି, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ମୃତ୍ୟୁ ହେଲେ, କବରସ୍ଥ ହେଲେ, ତୃତୀୟ ଦିନରେ ଜୀବନ ଧରିକି ଜୀବିତ ଭାବରେ ପୁନର୍ବାର ଯୀଶୁ ଉଠି ଅଛନ୍ତି ବୋଲି ଆମେ ହକ୍ ହେବାର ଅଛି। ଆମେ ଜିଦ୍ଦି ସହିତ, ପ୍ରମାଣ ସହିତ ଅନ୍ୟ ଲୋକମାନଙ୍କୁ କହିବା, ସାକ୍ଷୀ ହେଇକି କହିବାର ଅଛି, ଆମେ ତହିଁର ସାକ୍ଷୀ, ପ୍ରମାଣ କରେ ବୋଲି। ଯଦି ବିଲିଭ୍ କରୁନାହାନ୍ତି, ହିଷ୍ଟ୍ରିକି ନେଇକି କହିବାର ଅଛି, ଇତିହାସକୁ ନେଇକି କହିବାର ଅଛି। ଇତିହାସ ସାକ୍ଷୀ ଦିଏ ଯୀଶୁ ପୁନର୍ବାର ଉଠି ଅଛନ୍ତି। Praise the Lord. Hallelujah.
Hallelujah.
ଆମେ ଯେତେବେଳେ ଏ ବିଷୟ ଯୀଶୁଙ୍କ ପାଇଁ ସାକ୍ଷୀ ହେବା, ତ ଆମେ ମଧ୍ୟ ବାଇବେଲ ଅନୁସାରେ ସେହି ଶିଷ୍ୟମାନେ, ସେହି ସ୍ତ୍ରୀମାନଙ୍କର ସହିତ ଆଶୀର୍ବାଦ ପ୍ରାପ୍ତ ହେବା। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆସନ୍ତୁ, କେବଳ ଏହି ସକଳ ବିଷୟ ଆମ ଭିତରେ ହିଁ ସୀମିତ ଥିବା ଦରକାର ନାହିଁ। ଆମେ ଯୁଆଡ଼େ ଗଲେ ମଧ୍ୟ ଈଶ୍ୱରଙ୍କର ସାକ୍ଷୀ ହେବା ଦରକାର। ଯେଉଁ ପ୍ରଭୁଙ୍କର ସେବା ଆମେ କରୁଛୁ, ସେହି ପ୍ରଭୁ ଦୁର୍ବଳ ନୁହନ୍ତି। ଯେଉଁ ପ୍ରଭୁଙ୍କର ସେବା ଆମେ କରୁଛୁ, ସେହି ପ୍ରଭୁ ଯେ ମୃତ୍ୟୁର ବନ୍ଧନ ଯୀଶୁଙ୍କୁ ବାନ୍ଧିଥିଲା, ତଥାପି ମୃତ୍ୟୁର ବନ୍ଧନ ଯୀଶୁଙ୍କୁ ବାନ୍ଧିକି ସବୁଦିନ ପାଇଁ ରଖିପାରିଲା ନାହିଁ। ମୃତ୍ୟୁର ବନ୍ଧନକୁ ଛିଣ୍ଡାଇ କରି ସେ ବାହାରକୁ ବାହାରି ଆଇଲେ। Praise the Lord. Hallelujah. ଆପଣମାନଙ୍କ ପରେ କୁହାଯିବ ଯୀଶୁ ମୃତ୍ୟୁର ବନ୍ଧନର ଅର୍ଥ କ'ଣ, କାହିଁକି ଛିଡ଼ାଇଲେ, କାହିଁକି ବାହାରି ଆସିଲେ, ଆରେ ମୃତ୍ୟୁର ବନ୍ଧନ ଛିଡ଼ାଇ କ'ଣ ଉପକାର କରୁଛନ୍ତି, ଆପଣମାନଙ୍କୁ କୁହାଯିବ। ଏଣୁ ପ୍ରଭୁ କହିଲେ, ପାତାଳର କୁଞ୍ଚି କାଢ଼ି ମୋ ହାତରେ ଅଛି। ପାତାଳର କୁଞ୍ଚି କାଢ଼ି ପ୍ରଭୁ ହାତରେ କେମିତି ଆସିଲା? Praise the Lord. ତା ଆପଣମାନଙ୍କ ପରେ କୁହାଯିବ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଏ ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା ଆଉ ଆମେ ସମାପ୍ତ।